ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଲାଗିଛି ମାଲକାନଗିରି ସ୍ୱାଧାର ଗୃହ ଟଙ୍କା। ସ୍ୱାଧାର ଗୃହ କାମ ନକରି ଟଙ୍କା ଉଠାଇଛି ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ। ଭଲ କରି ଦେଖନ୍ତୁ ଏହି ପାଣିରେ ବୁଡ଼ି ରହିଥିବା ଅଧପନ୍ତରିଆ କୋଠାକୁ। ଅଙ୍କା ବଙ୍କା କଂକ୍ରିଟ ପିଲାର, ଚଟାଣ ଉପରେ ଗଛ ଉଠିଲାଣି, ଛାତରୁ ପାଣି ଗଳୁଛି। ମାଲକାନଗିରି ସହରରୁ ପ୍ରାୟ 15 କିଲୋମିଟର ଦୂର କୋରୁକୋଣ୍ଡା ରାସ୍ତାକଡ଼ରେ 25 ଏକର ଜମିରେ ରହିଛି ବହୁମୁଖୀ ସ୍ୱାଧାର ଗୃହ ବା ଆଇଆଇସି ବିଲ୍ଡିଂ। ଅସହାୟ ମହିଳା, ପୁରୁଷ, ବୃଦ୍ଧ ବୃଦ୍ଧା, ଅନାଥ ପିଲା ଗୋଟିଏ କ୍ୟାମ୍ପସରେ ରହିବେ। ସେଥିପାଇଁ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ପ୍ରାୟ 36 କୋଟି ବ୍ୟୟ ଅଟକଳରେ କୋଠା ନିର୍ମାଣ ଦାୟିତ୍ୱ ନେଇଥିଲା Bridge and Roof India company. ଅଧପନ୍ତରିଆ କାମ କରି ଠିକା ସଂସ୍ଥା 33 କୋଟି ଟଙ୍କା ଉଠାଇ ନେଇଛି। ସବୁ ଟଙ୍କା ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଲଗାଇଥିବା ତଥ୍ୟ ସାମ୍ନାକୁ ଆସିଛି।
କୋରକୁଣ୍ଡାର ଗୋଟେ ଭଲ ପ୍ରୋଜେକ୍ଟ ଥିଲା, କିନ୍ତୁ ଯେଉଁ କଣ୍ଟ୍ରାକ୍ଟର ନେଇଛନ୍ତି ତାକୁ ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ପକାଇଛନ୍ତି। ଏଠି 15 ଘର ଥିଲେ ଲୋକ, ତାଙ୍କୁ ନେଇକି ଅନ୍ୟତ୍ର ଆମେ ଥଇଥାନ କରେଇଲୁ, କିନ୍ତୁ ବାହାର ପୁରା ଚିକଣ କରି ରଖିଦେଲେ, ଭିତରେ ସବୁ ଟଙ୍କା ଉଠେଇ ଖାଇ ଦେଇଛନ୍ତି। କୌଣସି ପ୍ରକାର ପ୍ରୋଗ୍ରେସ୍ ନାହିଁ। ଆଜିକି ଦୀର୍ଘ 7 ବର୍ଷ ଧରିକି, 7 ବର୍ଷ ଧରିକି ପ୍ରୋଜେକ୍ଟ ଚାଲିଛି।
ଏଠି ତିନିଟା ବିଲ୍ଡିଂ କାମ ହେଲେ ଆମକୁ ଏବେ ଗୋଟେ ଦିଆହେଇଛି। ଆମେ ଟାଇଲ୍ସ ଫାଇଲ୍ସ କାମ କରୁଛୁ, ପ୍ଲମ୍ବିଂ କାମ, ଇଲେକ୍ଟ୍ରିକ୍ କାମ ଆଉ ଗ୍ରିଲ୍ ଝରକା ଏସବୁ ଚାଲିଛି। ଆଉ ଇଟା ଯୋଡ଼େଇ।
ବ୍ରିଜ୍ ଆଣ୍ଡ ରୁଫ୍ ଇଣ୍ଡିଆ କମ୍ପାନୀକୁ ଅନୁକମ୍ପା ଦେଖାଉଥିଲା କିଏ? କାମ ନକରି କମ୍ପାନୀକୁ ଟଙ୍କା ପୈଠ ଲାଗି ଅନୁମତି ଦେଲା କିଏ? କଳା ତାଲିକାଭୁକ୍ତ କରିବା ଲାଗି ପ୍ରକ୍ରିୟା ଆରମ୍ଭ। ଏହି କମ୍ପାନୀ ସହ ପୂର୍ବ ସରକାରଙ୍କ ସମୟରେ ସଚିବ ସ୍ତରରେ ଅଧିକାରୀଙ୍କ ସମ୍ପୃକ୍ତ ଥିବା ଅଭିଯୋଗରେ ତୁମ୍ବି ତୋଫାନ ହୋଇଥିଲା। ବର୍ତ୍ତମାନ ସରକାରଙ୍କ କାର୍ଯ୍ୟାନୁଷ୍ଠାନ ଦେଖି ତରବର ହୋଇ ପୁଣି କାମ କରୁଛି। ସବଲେଟ୍ ମାଧ୍ୟମରେ ତିନୋଟି ବୃହତ୍ କୋଠାରୁ ଗୋଟିଏ ନିର୍ମାଣ କାମ ସରିଛି। ସେପଟେ କାମ ବାତିଲ କରି କଳା ତାଲିକାଭୁକ୍ତ କରିବା ଲାଗି କମ୍ପାନୀକୁ ନୋଟିସ୍ ଜାରି କରିଛି ଏସ୍ଏସ୍ଏପିଡି ବିଭାଗ।
ସେ ଯେଉଁ କମ୍ପାନୀ ଯିଏ ତିଆରି କରୁଛି, ସେ ବହୁତ ସ୍ଲୋ କରୁଛି। ସେଥିପାଇଁ ସେଇଟା ତାର ଟେଣ୍ଡର ଯେଉଁ କ୍ୟାନସିଲେସନ୍ କରିବା ପାଇଁ ସରକାର ମଧ୍ୟ ପ୍ରୋସେସଟା ଆରମ୍ଭ କରିଦେଇଛନ୍ତି, ତାଙ୍କୁ ସମୟ ଦେଇଛନ୍ତି। ଯଦି ସେ 2-3 ମାସ ଭିତରେ ଯଦି ସେଇଟା ଯଦି ଠିକ୍ଠାକ୍ ଯଦି ନ କରେ, ତାହେଲେ ସେଟା କ୍ୟାନସିଲେସନ୍ ହେବ ଏବଂ ସେଇ ଯେଉଁ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଏବେ ତତ୍ପରତା ପ୍ରକାଶ ପାଇଛି।
ପୂର୍ବ ସରକାରର କିଛି ବଡ଼ ବଡ଼ ଅଧିକାରୀଙ୍କୁ ହାତବାରିସି କରି ବର୍ଷ ବର୍ଷ ଧରି ସରକାରୀ ରାଜକୋଷ ଲୁଟି ଚାଲୁଥିଲା Bridge and Roof Company India Limited. ତେବେ ବର୍ତ୍ତମାନର ସରକାର ଆକ୍ସନ ମୋଡକୁ ଆସିବା ପରେ କ'ଣ ହେବ ମାଲକାନଗିରି ଜିଲ୍ଲାର ଏହି ଆଇଆଇସି କୋଠାର ଭାଗ୍ୟ, ତାହାରି ଉପରେ ଏବେ ସମସ୍ତଙ୍କ ନଜର। ମାଲକାନଗିରି କୋରକୁଣ୍ଡାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।